ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନରସିଂହ ସାହି, 14 ନମ୍ବର ଗଳିସ୍ଥିତ ବିଦ୍ୟାଳୟର ଏକ ଆଚାର୍ଯ୍ୟା। ଆମେ ଆଗରୁ ପଢ଼ିଥିଲେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ପାଠ ନିୟନ୍ତ୍ରଣ ଏବଂ ସମନ୍ୱୟ ବିଷୟରେ। ତ ଉଦ୍ଭିଦମାନଙ୍କର ହରମୋନ୍ ଗୁଡ଼ିକ କିପରି ଉଦ୍ଭିଦର ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତି ଏବଂ ସେମାନଙ୍କ ଚଳନ ଶକ୍ତିକୁ ନିୟନ୍ତ୍ରଣ କରନ୍ତି, ସେମାନଙ୍କ ବୃଦ୍ଧିକୁ କିପରି ହ୍ରାସ କରନ୍ତି, ସେ ବିଷୟରେ ପଢ଼ିଥିଲେ। ଆଲୋକାନୁବର୍ତ୍ତନ ବିଷୟରେ ମଧ୍ୟ ପଢ଼ିଥିଲେ। ଆଜି ଆମେ ପଢ଼ିବା ଜାନୁବର୍ତ୍ତନ ବିଷୟରେ। ତ ମାଧ୍ୟାକର୍ଷଣ ବଳ ବସ୍ତୁ ଗୁଡ଼ିକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରିଥାନ୍ତି। ତ ସେଥିରେ ପ୍ରଭାବିତ ହୋଇ ଉଦ୍ଭିଦ ଏବଂ ତା'ର ସମସ୍ତ ଅଂଶ ଗୁଡ଼ିକ ମାଟି ତଳକୁ ଗତି କରିଥାଏ। ତାହାକୁ ଜାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଆଲୋକ ଅନୁବର୍ତ୍ତନ କୁହାଯାଏ। ତ ଉଦ୍ଭିଦର ଚେର ଗୁଡ଼ିକ ମାଧ୍ୟାକର୍ଷଣ ବଳରେ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ, ତାହାକୁ ଅନୁକୂଳ ଜାନୁବର୍ତ୍ତନ କୁହାଯାଏ। କିନ୍ତୁ ଉଦ୍ଭିଦର କାଣ୍ଡ ତା'ର ବିପରୀତ ଦିଗରେ ଗତି କରିଥାଏ, ତାହାକୁ ପ୍ରତିକୂଳ ଜାନୁବର୍ତ୍ତନ କୁହାଯାଏ। କିନ୍ତୁ ଆମେ ଯଦି ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦ ବା ବଢ଼ୁଥିବା ଉଦ୍ଭିଦକୁ ଭୂମି ଉପରେ ସମାନ୍ତରାଳ ଭାବେ ରଖିଦେବା, ତାହେଲେ ତା'ର ପରିବର୍ତ୍ତନ କିଛି ହୋଇଥାଏ। କ'ଣ ପରିବର୍ତ୍ତନ ହୋଇଥାଏ ନା, ତା କାଣ୍ଡଟି ଆଲୋକ ଆଡ଼କୁ ଗତି କରିଥାଏ ଏବଂ ତା'ର ଚେରଟି ଆଲୋକର ବିପରୀତ ଦିଗରେ ଗତି କରିଥାଏ। ତ ଏପରି କାହିଁକି ହେଲା, ତା'ର ଚଳନ ଶକ୍ତିର କାରଣ କ'ଣ ନା, ଉଦ୍ଭିଦ ଶରୀରରେ ହରମୋନ୍ ଗୁଡ଼ିକ ଗତି କରିଥାଏ। ଯେତେବେଳେ ଆମେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦଟାକୁ ତା ସମାନ୍ତରାଳ ଭାବେ ରଖିଦେଲେ, ସେତେବେଳେ ହରମୋନ୍ ଗୁଡ଼ିକ ଉଦ୍ଭିଦର ଚାରି ଗତି ଶରୀରରେ ଗତି କଲା। ତ ଉଦ୍ଭିଦର କାଣ୍ଡର ତଳ ଅଂଶରେ ହରମୋନ୍ ଗୁଡ଼ିକର ସାନ୍ଦ୍ରତା ଅଧିକ ହେଲା, ତେଣୁ ସେଠାରେ ବୃଦ୍ଧି ମଧ୍ୟ ଅଧିକ ହେଲା। କିନ୍ତୁ ଉଦ୍ଭିଦର କାଣ୍ଡର ଅଗ୍ରଭାଗରେ ହରମୋନର ସାନ୍ଦ୍ରତା କମ୍ ହେଲା, ତେଣୁ ତା'ର ବୃଦ୍ଧି ମଧ୍ୟ କମ୍ ହେଲା। ତ ଏହିପରି ଭାବରେ ହିଁ କାଣ୍ଡର ଅସମତା ଯୋଗୁଁ କାଣ୍ଡଟି ଉର୍ଦ୍ଧ୍ୱମୁଖୀ ହେଲା। କିନ୍ତୁ ହରମୋନ ପ୍ରଭାବରେ ମୂଳଟି ତା'ର ବିପରୀତ ଦିଗରେ ଗତି କରିଥାଏ। ତ ଏହି ମୂଳଟି କ'ଣ କରେ ନା, ଯେଉଁ ଅଂଶରେ ହରମୋନ ସାନ୍ଦ୍ରତା ଅଧିକ ଥାଏ, ତା'ର ବୃଦ୍ଧି ସେହି ଅଂଶରେ ହ୍ରାସ ହୁଏ ଏବଂ ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା କମ୍ ଥାଏ, ସେଠାରେ ବୃଦ୍ଧି ଅଧିକ ହୁଏ। ତ ଏହିପରି ଭାବରେ ହିଁ ମୂଳଟି କାଣ୍ଡର ବିପରୀତ ଦିଗରେ ଗତି କରେ ଏବଂ ମୂଳଟି ଭୂପୃଷ୍ଠ ଆଡ଼କୁ ବା ବଙ୍କେଇ କରିକି ରହିଥାଏ, ମାଟି ତଳକୁ ଯାଇଥାଏ। ତ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ଇତ୍ୟାଦି ବାହ୍ୟ ଉଦ୍ଦୀପନା ଉଦ୍ଭିଦକୁ ସମନ୍ୱୟ, ଉଦ୍ଭିଦର କାଣ୍ଡ, ପତ୍ର, ଚେରକୁ ନିୟନ୍ତ୍ରିତ କରିଥାଏ ଏବଂ ସେହି ସ୍ଥାନ ଗୁଡ଼ିକରେ ହରମୋନ୍ ଗୁଡ଼ିକ କ୍ଷରଣ ହୋଇ ତାହାକୁ ବୃଦ୍ଧି କରିଥାଏ ଏବଂ ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକୁ ନିୟନ୍ତ୍ରଣ ଏବଂ ସମନ୍ୱୟ କରିଥାଏ। ଏହିପରି ଭାବରେ ହିଁ ଉଦ୍ଭିଦର ରାସାୟନିକ ପଦ୍ଧତିରେ ହରମୋନ୍ ଦ୍ୱାରା ଉଦ୍ଭିଦର ନିୟନ୍ତ୍ରଣ ଏବଂ ସମନ୍ୱୟ ହୋଇଥାଏ। ଆଉ କେତେକ ଉଦ୍ଭିଦ ଅଛନ୍ତି, ଯେଉଁମାନେ ଉଦ୍ଭିଦ ସାଧାରଣ ଉଦ୍ଭିଦମାନଙ୍କ ପରି ମଧ୍ୟ ଉଦ୍ଦୀପନା କରିଥାନ୍ତି ଏବଂ ଅନ୍ୟ ଗୁଡ଼ିକ ପରିଲକ୍ଷିତ କରିଥାନ୍ତି। ତ ସେଗୁଡ଼ିକର ଉଦାହରଣରୁ ଗୋଟିଏ ହେଲା ଲାଜକୁଳି ଲତା। ଲାଜକୁଳି ଲତାକୁ ଯଦି ଆମେ ଛୁଉଁଛେ, ତାହେଲେ ଛୁଇଁ ଦେଉଛେ, ତାହେଲେ ତା'ର ପତ୍ର ଗୁଡ଼ିକ ମୋଚି ହୋଇଯାଏ। ତ ଏହା କାହିଁକି ହୁଏ, ଏହାର କାରଣ କ'ଣ ନା, ଯେତେବେଳେ ଲାଜକୁଳି ଲତାକୁ ଆମେ ସ୍ପର୍ଶ କଲେ, ତାହେଲେ ଅନୁକ୍ରିୟା ପ୍ରଦର୍ଶନ କରି ସେମାନେ ବନ୍ଦ, ପତ୍ର ଗୁଡ଼ିକ ମୋଚି ହୋଇଯାଇଥାଏ। ତ ଏ ଲାଜକୁଳି ଲତାର ଏହି ପ୍ରକାର ଗତିକୁ ଅନ୍ତଃକୁଞ୍ଚନ ଗତି ବୋଲି କୁହାଯାଏ। ତ ଏହା ମଧ୍ୟ ଗୋଟେ ସ୍ପର୍ଶଜନିତ ଉଦ୍ଦୀପନା ଅଟେ ଏବଂ ବାହ୍ୟ ଉଦ୍ଦୀପନା ମଧ୍ୟ କହିଲେ ଯେ ହେବ। କିନ୍ତୁ ଯାନବର୍ତ୍ତନ ଓ ଆଲୋକ ଅନୁବର୍ତ୍ତନ ଉଦ୍ଭିଦର ବୃଦ୍ଧିରେ ନିୟନ୍ତ୍ରଣରେ ସାହାଯ୍ୟ କରିଥାନ୍ତି। କିନ୍ତୁ ଅନ୍ତଃକୁଞ୍ଚନ ଉଦ୍ଭିଦର ନିୟନ୍ତ୍ରଣ ଏବଂ ସମନ୍ୱୟ ବୃଦ୍ଧିରେ କୌଣସି କାର୍ଯ୍ୟ କରିନଥାନ୍ତି। ଏହା କେବଳ ଉଦ୍ଭିଦମାନଙ୍କ ରାସାୟନିକ ପ୍ରତିକ୍ରିୟାର କୋଷ ମଧ୍ୟରେ ଦ୍ରୁତ ଗତି ଯୋଗୁଁ ହିଁ ସମ୍ଭବପର ହୋଇଥାଏ। ତ ଆମେ ପଢ଼ିଲେ, ଜାଣିଲେ ଉଦ୍ଭିଦର ବିଭିନ୍ନ ହରମୋନ୍ ବିଷୟରେ ଏବଂ ଉଦ୍ଭିଦର ହରମୋନ୍ ଗୁଡ଼ିକ କିପରି ସେମାନଙ୍କୁ ନିୟନ୍ତ୍ରଣ ଏବଂ ସମନ୍ୱୟ କରନ୍ତି। ତ ଚାଲ ଆମେ ଜାଣିବା ମନୁଷ୍ୟର ନିୟନ୍ତ୍ରଣ ସମନ୍ୱୟ ଭିତରେ। ତ ତୁମେ ଯଦି ଗୋଟେ ମଲ୍ଲି ଫୁଲର ବାସ୍ନା ଶୁଙ୍ଘୁଛ, ତାହେଲେ ତା ଆଡ଼କୁ ଆକର୍ଷିତ ହେଉଛ। କିନ୍ତୁ ଯଦି ଗୋଟିଏ ପଚା ସାପର ଦୁର୍ଗନ୍ଧ ଠାରୁ ଆପେ ଆପେ ଆମେ ଦୂରେଇ ଯାଉଛେ। ତ ଯଦି ଗୋଟିଏ ସୁନ୍ଦର ଫୁଲଟିକୁ କିମ୍ବା କୌଣସି ଫଟୋଟିକୁ ଆମେ ଦେଖୁଛେ, ତ ଆଖି ମୋହିତ ହେଇଯାଉଛେ, ଆଖି ନିରେଖିକି ଦେଖିଥାଉଛେ। କିନ୍ତୁ ଆମ ଆଖି ଆଗକୁ ଯଦି ଗୋଟିଏ ପୋକ ମାଡ଼ି ଆସିଲା, ତାହେଲେ ଆମେ ଆଖି ଆପେ ଆପେ ବନ୍ଦ ହୋଇଯାଇଥାଏ। ତ ଏହା କାରଣ କ'ଣ? ଏହାର କାରଣ ହେଉଛି ନା, ଏ ଆମ ଶରୀରରେ ସ୍ନାୟୁ ଏବଂ ସମ୍ବେଦନ ଅଙ୍ଗ ଗୁଡ଼ିକ କାର୍ଯ୍ୟ କରିଥାଏ। ତ ଏଇ ସ୍ନାୟୁ ଏବଂ ସମ୍ବେଦନ ଅଙ୍ଗ ଗୁଡ଼ିକ ମିଶି ସ୍ନାୟୁତନ୍ତ୍ର ସୃଷ୍ଟି ହୋଇଥାଏ। ତ ଆମ ପ୍ରକୃତିରେ ଯେତେ ଗୁଡ଼ିକ ଘଟଣା ଘଟୁଛି, ଏଇ ସ୍ନାୟୁତନ୍ତ୍ର ହିଁ ଆମକୁ ଅବଗତ କରାଇଥାଏ। ତ ମନୁଷ୍ୟ ନିଜକୁ, ମନୁଷ୍ୟ ହେଉ କିମ୍ବା ପ୍ରାଣୀ ହେଉ, ନିଜକୁ ଖାପ ସୁହାଇବା ପାଇଁ ପରିବେଶରେ ନିଜକୁ ଖାପ ଖୁଆଇକି ଚଳାଇଥାଏ। ତ ଏହି ସ୍ନାୟୁତନ୍ତ୍ର ଗୁଡ଼ିକ ମନୁଷ୍ୟର ବିଭିନ୍ନ ଅଙ୍ଗ ଏବଂ ତନ୍ତ୍ରକୁ ନିୟନ୍ତ୍ରଣ କରିଥାଏ, ତା ସହିତ ବିଭିନ୍ନ ଅଙ୍ଗକୁ ମଧ୍ୟ ସମନ୍ୱୟ କରିଥାଏ। ତ ଆମ ପାଇଁ ଖାଦ୍ୟ ଖାଇବା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ଖାଦ୍ୟ ଖାଇବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାଦ୍ୟ ଏବଂ ଅଖାଦ୍ୟକୁ ଚିହ୍ନିବା। ତ ଏହିପରି ଜୈବିକ ବିବର୍ତ୍ତନରେ ଆମର ଏହି ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ଗୁଡ଼ିକ ଆମ ପାଟିର ପାଖାପାଖି ରହିଛି। ଯେଉଁ ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଉପରକୁ ମସ୍ତିଷ୍କ ଗୁଡ଼ିକ ଉପରକୁ ନଳିକା ଭାବରେ ସ୍ନାୟୁତନ୍ତ୍ର ଗୁଡ଼ିକ ରହିଥାଏ। ତ ଏହି ସ୍ନାୟୁତନ୍ତ୍ର ଗୁଡ଼ିକ ଧୀରେ ଧୀରେ ନଳିକା ଗୁଡ଼ିକ ସ୍ଥିତି ହୋଇ ମସ୍ତିଷ୍କରେ ପରିଣତ ହୋଇଥାଏ, ତା ସହିତ ପଛପଟରେ ଥିବା ସୁଷୁମ୍ନା କାଣ୍ଡରେ ପରିଣତ ହୋଇଥାଏ। ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ଅଟେ ଏବଂ ଏହା ଧୀରେ ଏହି ତିନୋଟି ମସ୍ତିଷ୍କ ଧୀରେ ଧୀରେ ହିଁ ବିଭିନ୍ନ ଅଂଶର ବିକାଶ ଘଟିଥାଏ। ତ ଆମେ ଏବେ ଜାଣିବା ସ୍ନାୟୁତନ୍ତ୍ରର, ମାନବର ସ୍ନାୟୁତନ୍ତ୍ର ବିଷୟରେ। ତ ମାନବର ସ୍ନାୟୁତନ୍ତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇକି ଗଠିତ ହୋଇଥାଏ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କରୁ ବାହାରୁଥିବା କରୋଟି ସ୍ନାୟୁ ଏବଂ ସୁଷୁମ୍ନା କାଣ୍ଡରୁ ବାହାରୁଥିବା ସୁଷୁମ୍ନା ସ୍ନାୟୁ, ଏଇ ଦୁଇଟା ମିଶି କରିକି ହୋଇଥାଏ। ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଗୁଡ଼ିକ ଆମ ଶରୀରରେ ଯେତିକି ଅନୈଚ୍ଛିକ ସ୍ନାୟୁତନ୍ତ୍ର କାର୍ଯ୍ୟ କରିଥାଏ, ତା ଏଥିରେ ତାହାର ଭୂମିକା ଥାଏ। ତ ଆମେ ଚାଲ ଜାଣିବା ମସ୍ତିଷ୍କ ଏବଂ ଯାହାକୁ ବ୍ରେନ୍ ବୋଲି କୁହାଯାଏ। ତ ମସ୍ତିଷ୍କ ହେଉଛି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ତ ଏଇ ମସ୍ତିଷ୍କ ଗୋଟେ ଖପୁରୀ ଭିତରେ ସୁରକ୍ଷିତ ହୋଇକି ରହିଥାଏ। ତ ଏଇ ଉପର ମସ୍ତିଷ୍କର ଉପର ଅଂଶକୁ ମେନିଞ୍ଜେସ୍ ବୋଲି କୁହାଯାଏ ଏବଂ ମସ୍ତିଷ୍କର ଭିତର ଅଂଶଟି ପମ୍ପା ଥାଏ। ଏହି ପମ୍ପା ଅଂଶଟିକୁ ମସ୍ତିଷ୍କର ନୀଳୟ ବୋଲି କୁହାଯାଇଥାଏ। ତ ମସ୍ତିଷ୍କର ଚାରି ପାଖରେ ଏବଂ ନୀଳୟ ଭିତରେ ଏକ ତରଳ ପଦାର୍ଥ ଥାଏ। ସେଇ ତରଳ ପଦାର୍ଥକୁ ଆମେ ମସ୍ତିଷ୍କ ମେରୁରସ ବା ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ ବୋଲି କୁହାଯାଏ। ତ ଏଇ ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ ମସ୍ତିଷ୍କକୁ ବାହାର ବାୟୁମଣ୍ଡଳର ଆବରଣରୁ, ଚାପରୁ ରକ୍ଷା କରିଥାଏ। ତା ସହିତ ମସ୍ତିଷ୍କକୁ ଖାଦ୍ୟ ଏବଂ ପାନୀୟ, ଅମ୍ଳଜାନ ଇତ୍ୟାଦି ଯୋଗାଇଥାଏ ଏବଂ ମସ୍ତିଷ୍କରୁ ବାହାରୁଥିବା, ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏକ ନାବାଳକ ନବଜାତ ଶିଶୁର ମସ୍ତିଷ୍କର ଓଜନ ହେଉଛି ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ, କିନ୍ତୁ ଜଣେ 400 ଗ୍ରାମ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ 1500 ଗ୍ରାମ ଅଟେ। ତ ଏହି ମସ୍ତିଷ୍କ ଗୁଡ଼ିକ ଚଳଚଞ୍ଚଳ ଅଟନ୍ତି ଏବଂ ଏହା ମସ୍ତିଷ୍କରେ ଏକ ବିଭିନ୍ନ ପ୍ରକ୍ରିୟା ଚାଲୁ ରହିଥାଏ, ଯେମିତି ଚୟାପଚୟ ପ୍ରକ୍ରିୟା, ବିପାକୀୟ ପ୍ରକ୍ରିୟା ଇତ୍ୟାଦି ଚାଲୁ ରହିଥାଏ। ତେଣୁ ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ ବା ଯାଇଥାଏ। ତ ମୁଁ ଆଗରୁ କହିଥିଲି, ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି: ମଧ୍ୟ ମସ୍ତିଷ୍କ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ତ ଅଗ୍ର ମସ୍ତିଷ୍କରେ ତିନୋଟି ଅଛି। ଗୋଟେ ହେଉଛି ଘ୍ରାଣପାଳି, ପ୍ରମସ୍ତିଷ୍କ ଆଉ ପଶ୍ଚ ଅଗ୍ର ମସ୍ତିଷ୍କ। ସେହିପରି ମଧ୍ୟ ମସ୍ତିଷ୍କରେ ରହିଛି ଚାରୋଟି ଏକ ବର୍ତ୍ତୁଳାକାର ପିଣ୍ଡ ଚତୁଷ୍କ ଏବଂ ପଶ୍ଚ ମସ୍ତିଷ୍କରେ ଅନୁମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡର ଅନ୍ତର୍ଭୁକ୍ତ, ମାନେ ଏଥିରେ ରହିଥାଏ ସୁଷୁମ୍ନା ସ୍ନାୟୁ। ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ ପଢ଼ିବା ଏଇ ସ୍ନାୟୁତନ୍ତ୍ର ବା ମସ୍ତିଷ୍କ ଯେଉଁ ଭାଗ ଗଲେ ତାର ବିଷୟରେ, ତାର କାର୍ଯ୍ୟକାରିତା ବିଷୟରେ ପଢ଼ିବା। ନମସ୍କାର।